ଗୁରୁଜୀଙ୍କ ପ୍ରଥମ ପୁଣ୍ୟତିଥି ଓ ଶ୍ରଦ୍ଧାଞ୍ଜଳି ସଭା। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ମାଣିକମରା ଗାଁ ନିକଟସ୍ଥ ଶିବାନନ୍ଦ ତପୋଭୂମି ଆଶ୍ରମରେ ଆଚାର୍ଯ୍ୟ ଡକ୍ଟର ଦେବବ୍ରତ ଗୁରୁଜୀଙ୍କ ପ୍ରଥମ ପୁଣ୍ୟତିଥି ଓ ଶ୍ରଦ୍ଧାଞ୍ଜଳି ସଭା ଆଧ୍ୟାତ୍ମିକ ପରିବେଶରେ ପାଳିତ ହୋଇଛି। ଗୁରୁଜୀଙ୍କ ମହାପ୍ରୟାଣ ଏକ ବର୍ଷ ପୂର୍ତ୍ତି ଅବସରରେ ଦୂରଦୂରାନ୍ତରରୁ ବହୁ ସାଧୁସନ୍ଥ, ବିଦ୍ୱାନ ଓ ଭକ୍ତ ଯୋଗ ଦେଇଥିଲେ। ଏହି ଅବସରରେ ଶାନ୍ତି ଯଜ୍ଞ, ଅଖଣ୍ଡ ଯଜ୍ଞ, ପ୍ରଦୀପ ପ୍ରଜ୍ୱଳନ ଓ ଗୁରୁବନ୍ଦନା ସହ ଗୁରୁକୁଟୀର ଲୋକାର୍ପଣ କରାଯାଇଥିଲା। ଏଥିସହ ଛାତ୍ରବୃତ୍ତି ପ୍ରଦାନ, ଗରିବଙ୍କୁ ଅନ୍ନ, ଧନ ଓ ବସ୍ତ୍ର ବଣ୍ଟନ କରାଯାଇଥିଲା। ସନ୍ଧ୍ୟାରେ ସ୍ମୃତିଚାରଣ ଓ ଭଜନ କାର୍ଯ୍ୟକ୍ରମ ହୋଇଥିଲା। ଆଶ୍ରମ ପରିଚାଳନା କମିଟି ଓ ଶିଷ୍ୟମାନଙ୍କ ସହଯୋଗରେ ସମସ୍ତ କାର୍ଯ୍ୟକ୍ରମ ସଫଳ ହୋଇଥିଲା। ଢେଙ୍କାନାଳ ପର୍ଜଙ୍ଗରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।